ସ୍ବର୍ଗତ ଜ୍ୟୋତିଷ୍କର ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ବାଲେଶ୍ୱର। ଜନ୍ମ ଅଛି ଯେତେବେଳେ ମୃତ୍ୟୁ ସୁନିଶ୍ଚିତ। ହେଲେ ମଣିଷର ଅନ୍ୟମାନଙ୍କ ପ୍ରତି ଭଲପାଇବା, ସ୍ନେହ, ଶ୍ରଦ୍ଧା ଓ ଆତ୍ମୀୟତା ଭାବନା ତାକୁ ଚିରଦିନ ପାଇଁ ଜନମାନସରେ ଅମର କରି ରଖିଥାଏ। ଏଭଳି ଜଣେ ମିଷ୍ଟଭାଷୀ, ମେଳାପି, ହୃଦୟବାନ ଓ ପରୋପକାରୀ ମଣିଷ ଭାବେ ବେଶ ଜଣାଶୁଣା ବ୍ୟକ୍ତିତ୍ୱ ହେଉଛନ୍ତି ସ୍ବର୍ଗତ ଶ୍ୟାମ ମହାପାତ୍ର ଓ ରାଧାଦେବୀଙ୍କ କନିଷ୍ଠ ପୁତ୍ର ସ୍ବର୍ଗତ ଜ୍ୟୋତିଷ୍କର ମହାପାତ୍ର। ସେ ଆଉ ନାହାନ୍ତି ସତ, ହେଲେ ଆମ ଅବର୍ତମାନରେ ଆଜି ମଧ୍ୟ ତାଙ୍କୁ ଝୁରି ହେଉଛି ବାଲେଶ୍ୱରର ଅନେକ ପ୍ରତିଷ୍ଠାନ। ସ୍ବର୍ଗତ ମହାପାତ୍ର ଜଣେ ଉଚ୍ଚ ଶିକ୍ଷିତ, ବିଦେଶରେ ପାଠ ପଢ଼ିବା ସହିତ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେ ବ୍ରାଣ୍ଡ ଆମ୍ବାସଡ଼ର ଭାବେ କାର୍ଯ୍ୟ କରୁଥିଲେ। ଏଥିସହିତ ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି, ଓଟିଡିସିର ଚେୟାରମ୍ୟାନ ଏବଂ ପୋସ୍କୋ କମ୍ପାନୀରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇବା ସହିତ ରାଜନୀତିରେ ରୁଚି ରଖୁଥିଲେ ବୋଲି ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ସ୍ମୃତି ସଭାରେ ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିବିଶେଷ ମତବ୍ୟକ୍ତ କରିବା ସହ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସ୍ମୃତି ସଭାରେ କବି ପ୍ରଶାନ୍ତ ଦାସ ସଭାପତିତ୍ୱ କରିଥିବା ବେଳେ ସନ୍ତୋଷ ଅଗସ୍ତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଓ କବି ଶ୍ରୀଦେବ ମଞ୍ଚ ପରିଚାଳନା କରିଥିଲେ। ଅତିଥି ଓ ବକ୍ତା ଭାବେ ଅଜୟ ନାୟକ, ଫକୀରମୋହନ କଲେଜର ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର ସଞ୍ଜୀବ କୁମାର ମାଇତି ଯୋଗଦେଇ ଆତଙ୍କବାଦ ଓ ପାକିସ୍ତାନର ବିଦେଶ ପଲିସି ଉପରେ ନିଜର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିଥିଲେ। ପରିଶେଷରେ ସ୍ୱର୍ଗତ ମହାପାତ୍ରଙ୍କ କନ୍ୟା ମେଘନା ମନସ୍ୱିନୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସ୍ମୃତି ସଭାରେ ପୂର୍ବତନ ବିଧାୟକ ପ୍ରଦୀପ ପଣ୍ଡା, ସ୍ୱରୂପ କୁମାର ଦାସ, ସୁଧାଂଶୁ ପରିଡ଼ା, ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଗିରୀଶ ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଗୌରାଙ୍ଗ ପାଣିଗ୍ରାହୀ, ମନୋଜ ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ଘ୍ୟ ପ୍ରଦାନ କରିବା ସହ ତାଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ ଭାଇ ଶୁଭଙ୍କର ମହାପାତ୍ର, ଭାଉଜ ମମତା ମହାପାତ୍ର, ସହଧର୍ମିଣୀ ଗୋପାମୁଦ୍ରା ମହାପାତ୍ରଙ୍କ ସମେତ ପରିବାରବର୍ଗ ଏବଂ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ତାଙ୍କର ଗୋଟେ ପାର୍ଟ ଥିଲେ ଯେତେବେଳେ ଅରୁଣ ସାହୁ, ଅତୁଲ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ଯେମିତି ଗୋଟିଏ ପାୱାରଫୁଲ ଥିଲେ, ସେତେବେଳେ ଡ୍ରାଇଭର ପାଖକୁ ଯିଏ ଯାଉଥିଲା, ସେ ଜ୍ୟୋତିଷ ଭାଇଙ୍କ ପାଖକୁ ନ ଯାଇକି ଯାଉନଥିଲା, ତାଙ୍କୁ ଧରି ଗୁଡ଼ିଏ ଲୋକ ଯାଉଥିଲେ। କାରଣ ସେତେବେଳେ ସେ ପୋସ୍କୋରେ ବି ବହୁତ ବୁଝାବୁଝି କରୁଥିଲେ। ପୋସ୍କୋର ସେତେବେଳେ ଆମ ୟଙ୍ଗଷ୍ଟାର ଭିତରେ ସେ ଥିଲା ଯେ ୟଙ୍ଗଷ୍ଟାର ଯୋଉଠି ପ୍ରୋଗ୍ରାମ ହବ, ସିଏ ଆମକୁ ଭଲ ଡୋନେସନ ଦେବେ, ପ୍ରୋଗ୍ରାମ କରିବେ ଓ ଆମକୁ ବାହାରକୁ ନେଇକି ବୁଲେଇବେ। ଯାହା ହଉ, ଆଜି ମନେ ପଡୁଛି ତାଙ୍କ କଥା। ସେ ବାଲେଶ୍ୱରରୁ ଯାଇକି ଭୁବନେଶ୍ୱରରେ ସଂଗଠନ କରୁଥିଲେ ଓ ସମସ୍ତଙ୍କୁ ବସାଉଥିଲେ ଓ ସମସ୍ତ ଭଲ ମନ୍ଦ କଥା ବୁଝୁଥିଲେ ଓ ଭୁବନେଶ୍ୱରର ସବୁ ଯୁବକ ଆଉ ଛାତ୍ରମାନଙ୍କ ପାଇଁ ମୁଁ ତାଙ୍କୁ ଯୋଉ ସ୍ନେହ ସହାନୁଭୂତି ଦେଖିଥିଲି, ତାକୁ ଆଉଥରେ ଧନ୍ୟବାଦ ଦଉଛି। ଯାହା ହଉ, ତାଙ୍କର ଯୋଉ ଆଶୀର୍ବାଦ ଆମ ଯେତିକି ଆମର ଗୋଟିଏ ବ୍ୟାଚ୍, ଯୋଉ 95 96 ମସିହା ବ୍ୟାଚ୍ର ଯୋଉ ପିଲାଙ୍କ ଗୋଟିଏ ସେମାନେ ଥିଲେ, ତାଙ୍କର ଗାଇଡ, ଗୋଟେ ଗାଇଡ ଥିଲେ ସେ। ଆମେ ସେ କଥା ଭୁଲି ପାରୁନୁ। ସେ ତ ନାହାନ୍ତି, ଆଉ ନାହାନ୍ତି। ଭଗବାନ ସେ ଯୋଉଠି ଥାନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ।